ଅଭୟାରଣ୍ୟ ଭିତରେ ଆଦିବାସୀଙ୍କ ଷ୍ଟବେରି ଚାଷ। ଧାଡ଼ିକି ଧାଡ଼ି ହୋଇ ପେନ୍ଥା ପେନ୍ଥା ଫଳିଛି ଷ୍ଟବେରି। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚତାରେ ଥିବା ଲାଲଗଡ଼ ଭାବରେ ପରିଚିତ ସୁନାବେଡ଼ା ଅଭୟାରଣ୍ୟ। ସେଠାରେ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆଉ ସେହି ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଦେଶୀ ପଦ୍ଧତିରେ ବିଦେଶୀ ଫଳ ଚାଷ କରି ପାଲଟିଛନ୍ତି ଉଦାହରଣ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ପାହାଡ଼ିଆ ଅଞ୍ଚଳ କଥା। ସେଠାରେ ଷ୍ଟବେରି ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ସୁନାବେଢ଼ାର ଚାଷୀ। ଦିନ ଥିଲା ଜମିରେ ଦୁବ ଘାସଟିଏ ବି କଉଳୁ ନଥିଲା ଏହି ପାହାଡ଼ ଘେରା ମାଳ ଅଞ୍ଚଳରେ। ଆଜି କିନ୍ତୁ ଚିତ୍ର ବଦଳି ଯାଇଛି। ଧାଡ଼ିକି ଧାଡ଼ି ପେନ୍ଥା ପେନ୍ଥା ହୋଇ ଫଳିଛି ଷ୍ଟବେରି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମିଠା। ନୂଆପଡ଼ା ଜିଲ୍ଲା ମାଓପ୍ରବଣ ଅଞ୍ଚଳ ସୁନାବେଡ଼ା ଅଭୟାରଣ୍ୟର ଆଦିବାସୀ ଚାଷୀ ଏବର୍ଷ ଆଉ କ୍ଷତି ସହିବେ ନାହିଁ। ଷ୍ଟବେରି ସେମାନଙ୍କୁ ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଲାଭ। ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିବା ଆଦିମ ଜନଜାତି ଚୁକୁଟିଆ ଭୁଞ୍ଜିଆମାନେ ଜୀବିକା ନିର୍ବାହ ପାଇଁ ପାରମ୍ପରିକ ଚାଷ କରି କ୍ଷତି ସହୁଥିଲେ। ଅନେକ ଜମି ପଡ଼ିଆ ପଡ଼ି ରହୁଥିଲା। ସୁନାବେଡ଼ାର ମଳ ଅଞ୍ଚଳରେ ମାଟି ଷ୍ଟବେରି ଚାଷ ପାଇଁ ଉପଯୋଗୀ ବୋଲି ସେମାନେ ପ୍ରଥମେ ଜାଣିନଥିଲେ। ତେବେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ପରାମର୍ଶ କ୍ରମେ ଆଦିମ ଜନଜାତି ଚୁକୁଟିଆ ଭୁଞ୍ଜିଆମାନଙ୍କୁ ଷ୍ଟବେରି ଚାଷ ପାଇଁ ତାଲିମ ଦେଲେ ଚୁକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା।
ମୁଇଁ ଗୋଟେ ନୂଆ ଭାବେ ଷ୍ଟ୍ରବେରୀ କରୁଛେଁ। ତ ଦେଖିଲି ଯେ ଆଗେ ଦେଖିଲି ଯେ ଷ୍ଟ୍ରବେରୀ ଆମେ ଦେଖି ନେଇଥି, ତ ଇଛନ୍ ଲଗାଲା ପରେ ହେବା କି ନାଇଁ ବୋଲିକରି ଗୋଟେ ମନ ତି ଗୋଟେ ଥିଲା। କିନ୍ତୁ ଦେଖୁଛୁ ଯେ ଏବେ ଭଲ୍ ଫଲ୍ ଧରୁଛେ, ତାପରେ ପାଚୁଛେ ବି। 45 ଦିନ ଭିତରେ ଇଟା ଲଗାଇକରି ଆମେ 45 ଦିନ ଭିତରେ ହିଁ ଆମେ ବିକବାଟା ଷ୍ଟାର୍ଟ କରିଦେଲୁ ନା। ଇନ ଦେଖୁଛୁ ଯେ ଇନକମ୍ ବି ଠିକ୍ ଠାକ୍ ଅଛେ, ହେତିକି ଖର୍ଚ୍ଚା ବି ନେଇନା। ତାପରେ ଖରା ମାସେ ଯେନ୍ଟା ଆମେ କଲେ ଚୁପ୍ ଥିସୁଁ, ହେଟା ଇ ଭିତରେ ଆମ୍କେ ଇନକମ୍ ମିଲି ଯାଉଛେ। ଆର୍ ଆଗେ ଆମେ କିଛି ଖରା ମାସେ କିଛି ନେଇ କରୁଥାଇ। ତାପରେ ଆମର୍ ଇ ଜମିନ୍ ଯେନ୍ଟା ଥିଲା ପଡ଼ିଆ ଥିଲା, ତ ଇ ପଡ଼ିଆ ଜମିନେ ଆମେ ଇ ଷ୍ଟ୍ରବେରୀ ଚାଷ କର୍ବାର୍ ଲାଗି ଆମ୍କେ ଆମର୍ CBDAର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ହିମାଂଶୁ କୁମାର ମହାପାତ୍ର ସାର୍ ଆମ୍କେ ପ୍ରେରଣା କଲେ, ଆର୍ ସେ ଚାରା ଫାରା ସବୁ କିଛି ଯୋଗାଲେ, ଆରୁ ଇ ଆମେ ଷ୍ଟାର୍ଟ କରିଛୁ ସେଟା। ତ ଇନ ଆମେ 2 ଏକର ଚାଷ କରିଛୁ ଆମର୍ ବାପା ସାଙ୍ଗେ, କିନ୍ତୁ ଠିକ୍ ଅଛେ, ଆମେ ଲଗଭଗ 10 ଲାଖ ଟଙ୍କା ଇନକମ୍ କର୍ମୁ ଭଳିଆ ଜଣାପଡ଼ୁଛି ଇ ଫଲ୍ ଦ୍ୱାରା।
ଆଗରୁ ଆଜ୍ଞା ଆମେ ଷ୍ଟ୍ରବେରୀ କାଣା କିଛି ଦେଖି ନାଇଥାଇ। ଏଥର ଷ୍ଟ୍ରବେରୀ ଆମର୍ ଗାଁରେ ହେଇକରି ଆମେ ଦେଖିଛୁ ବି, ଖେଇଛୁ ବି। ବିକାବିକି କେଜି ପ୍ରତି 500 ଟଙ୍କା ଆଉ 200 ଗ୍ରାମ କେ 100 ଟଙ୍କା।
ପଡ଼ିଆ ଯେଉଁ ଥିଲା, ସେ ଜମିରେ ଏବେ ଆମେ ଷ୍ଟ୍ରବେରୀ ଚାଷ କରିଛୁ। ଆମର CBDA ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ର ସେ ଆମକେ ରାସ୍ତା ଦେଖାଲେ ଯେ ଷ୍ଟ୍ରବେରୀ ଚାଷ କଲେ ଲାଭ ହେବ, 30ରୁ 40ରୁ 45 ଦିନ ଭିତରେ ଫଳ ଧରବା ବୋଲି କହିଲେ। ତାପରେ ଆମକେ ଚାରା ମଗାଇ ଦେଲେ ସେ ମହାବଲେଶ୍ୱରରୁ। ଚାରା ମଗାଇ ଦେଲା ପରେ ଆମେ ଜଗାବାଟା ଷ୍ଟାର୍ଟ କଲୁ। ଆଉ ଡ୍ରିପ୍ ଆଉ ମଲଚିଂ ଆମକେ ହର୍ଟିକଲଚର ଡିପାର୍ଟମେଣ୍ଟ ସେ ଦେଲେ, ସେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମେ ପାଇଥିଲୁ। ତ ଏଇ ଚାଷ କଲା ପରେ ଆମେ 30ରୁ 45 ଦିନ ଭିତରେ ଯଦି ଲାଖ ଲାଖ ଟଙ୍କା ବିକି ପାରୁଛୁ ବେଲେ ତ ଆମେ ଉପକୃତ ହେଉଛୁ ଆଜ୍ଞା। ସେଥିଲାଗି ଏଇ ବର୍ଷ ଆମେ ଟୋଟାଲ୍ ଦିନ 5ଟା ଚାଷୀ ମିଶିକରି 10 ଏକର ଚାଷ କରିଛୁ। କିନ୍ତୁ ଆସନ୍ତା ବର୍ଷକେ 50-60 ଏକର ଚାଷ କରମୁ ବୋଲିକରି ମୋର ବହୁତ ଆଶା ଅଛି।
ଏବର୍ଷ ପରୀକ୍ଷାମୂଳକ ଭାବରେ 10 ଏକର ଜମିରେ ଷ୍ଟବେରି ଚାଷ କରାଯାଇଛି। ବର୍ତ୍ତମାନ ଷ୍ଟବେରି ଚାଷ ଭଲ ହୋଇଛି। ଅମଳ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟ ମଧ୍ୟ ଜୋର ଧରିଲାଣି। ଆଜି ସୁନାବେଡ଼ାର ଷ୍ଟବେରି ଚାଷ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚାଷୀମାନଙ୍କୁ ମହାବଳେଶ୍ୱରମ କ୍ଷେତ୍ର ପରିଦର୍ଶନରେ ନେଇ ତାଙ୍କୁ ବିହନ ଆଉ ବୈଷୟିକ ଯୋଗାଇଥିଲା ଚୁକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ଉନ୍ନୟନ ବିଭାଗ। ଅକ୍ଟୋବର ମାସରେ ଚାଷ ଆରମ୍ଭ କରିଥିଲେ ଚାଷୀମାନେ। ଡିସେମ୍ବର ମାସରେ ଆରମ୍ଭ କଲେଣି ବିକ୍ରି। ଏହା ବଜାର ବ୍ୟବସ୍ଥା ସ୍ଥାନୀୟ ବଜାର ସହ ରାୟପୁର, ଭୁବନେଶ୍ୱର ସହ ଯୋଗାଯୋଗ କରାଯାଇଛି। ଆସନ୍ତା ବର୍ଷ ସୁନାବେଢ଼ା ଅଞ୍ଚଳରେ 50 ଏକର ଜମିରେ ଷ୍ଟବେରି ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଷ୍ଟବେରି ଚାଷୀ।
ହଁ, ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସୁନାବେଡ଼ା 3500 ଫୁଟ ଉପରେ ଅଛି ସମୁଦ୍ର ପତନରୁ। ତେଣୁ ଆମର ଜିଲ୍ଲା ପ୍ରଶାସନ, ଆମର କଲେକ୍ଟର ମହୋଦୟ ଶ୍ରୀଯୁକ୍ତ ହେମକାନ୍ତ ସାଏ ସାର୍ଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ବା ସାର୍ ଯେଉଁ ଚକୁଟିଆ ଭୁଞ୍ଜିଆମାନଙ୍କର ଜୀବନ ଜୀବିକା ପାଇଁ ଗୋଟେ ନୂତନ ଚାଷ ପ୍ରଣାଳୀ, ଯେଉଁଟାକି ବହୁତ ଅର୍ଥକାରୀ ଫସଲ ଷ୍ଟ୍ରବେରୀ, ଏଠି ସକ୍ସେସଫୁଲ୍ ହେବ, ସାର୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ମୁଁ ସ୍ୱତନ୍ତ୍ର ଅଧିକାରୀ ହିସାବରେ ଚକୁଟିଆ ଭୁଞ୍ଜିଆ ଆମର ଲୋକମାନଙ୍କୁ, ପିଲାମାନେ ଯେଉଁମାନେ କରିବେ ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯେଉଁ ଜାଗାରେ କରିବା ତାକୁ ଫାଇନାଲ୍ କଲୁ ଏବଂ ଏ ବର୍ଷ 10 ଏକର କରିଛୁ। ମହାବଲେଶ୍ୱରରୁ ଆମେ ଗଛ ସାପ୍ଲିଂ ଆଣିଛୁ ଏବଂ ପିଲାମାନଙ୍କୁ ନେଇ ସେଠି ଆମେ ତାଙ୍କୁ ତାଲିମ ଦେଇଛୁ, ତାଙ୍କୁ ଦେଖେଇଛୁ ଯେ ଏଇଟା ସଫଳ ହେଇପାରିବ। ଏ ବର୍ଷ 10 ଏକର ଏରିଆରେ ହେଇଛି।
ଆମେ ଯଦି ହିସାବ କରିବା, ଗୋଟେ ଆଭରେଜ୍ ମଧ୍ୟ ଜଣେ ଲୋକ ଗୋଟେ ଏକରରୁ 7ରୁ 8 ଲକ୍ଷ ଟଙ୍କା ଏଥିରେ ପ୍ରଫିଟ୍ ପାଇବ। ଆସନ୍ତା ବର୍ଷ ଏଇ 10 ଏକରରୁ ସେମାନେ ମଲ୍ଟିପ୍ଲାଏ କରି ପ୍ରାୟ 60 ଏକର ପାଖାପାଖି, 50-60 ଏକର ନିଶ୍ଚିତ ଭାବେ ସୁନାବେଡ଼ା ପରେ ହେଇପାରିବ। ଆଉ ନିଶ୍ଚିତ ଭାବେ ଆମେ ଚକୁଟିଆ ପୁଞ୍ଜିଆମାନଙ୍କର ଜୀବନ ଜୀବିକାରେ ଷ୍ଟ୍ରବେରୀ ମାଧ୍ୟମରେ ଆମେ ଉନ୍ନତି ଆଣିପାରିବା। ଭବିଷ୍ୟତରେ ସୁନାବେଡ଼ା ମଧ୍ୟ ଷ୍ଟ୍ରବେରୀ ପାଇଁ ପରିଚୟ ସୃଷ୍ଟି କରିବ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।